ଆଡ୍ଡା ଉପରେ ଚଢ଼ାଉ, ୪ ଗିରଫ, 51,200 ଟଙ୍କା ସମେତ 5ଟି ମୋଟରସାଇକେଲ ଓ 5ଟି ମୋବାଇଲ ଜବତ। ଶୁକ୍ରବାର ରାତିରେ ହିଞ୍ଜିଳି ଥାନା ଚୈତନ୍ୟପଡ଼ା ଗ୍ରାମ ନିକଟସ୍ଥ ଏକ ବ୍ରଏଲର କୁକୁଡ଼ା ଫାର୍ମରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ହିଞ୍ଜିଳି ପୋଲିସ ଅତର୍କିତ ଚଢ଼ାଉ କରିଛି। ଚଢ଼ାଉ ବେଳେ ପୋଲିସ ପଞ୍ଝାରେ ୪ ଜୁଆଡ଼ି ପଡ଼ିଥିବା ବେଳେ ସେମାନଙ୍କ ନିକଟରୁ 51,200 ଟଙ୍କା ଓ 5ଟି ମୋଟରସାଇକେଲ ଓ 5ଟି ମୋବାଇଲ ଫୋନକୁ ହିଞ୍ଜିଳି ପୋଲିସ ବାହିନୀ ଜବତ କରିଛି। ଗିରଫ ଜୁଆଡ଼ିମାନେ ହେଲେ ବ୍ରହ୍ମପୁର ଅଞ୍ଚଳର ନୀଳାଞ୍ଚଳ ମହାରଣା, ହିଞ୍ଜିଳି ଥାନା ଦୁର୍ବନ୍ଧ ଗ୍ରାମର ବୃନ୍ଦାବନ ସାହୁ, ପାଟପୁର ଥାନା ଖଲିଙ୍ଗି ଗ୍ରାମର ବୁଲୁ ସାହୁ ଓ କଙ୍କରୁଡ଼ା ଗ୍ରାମର କାହ୍ନୁ ବରଳ। ଏନେଇ ହିଞ୍ଜିଳି ଥାନାରେ ନମ୍ବର 396/21ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ପ୍ରକାଶ ଯେ ଗତ କିଛି ଦିନ ଧରି ହିଞ୍ଜିଳି ଥାନା ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ବେଆଇନ ଜୁଆ ଆଡ୍ଡା ଗଢ଼ି ଉଠିଥିଲା। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ବିଜରେଶ ରାୟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଥାନାରେ ଜୁଆ ଆଡ୍ଡା ଚଢ଼ାଉ ପାଇଁ ଏକ ସ୍ୱତନ୍ତ୍ର ଫୋର୍ସ ଗଠନ କରାଯାଇଛି। ଗତ କିଛି ଦିନ ଧରି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଥାନା ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଅତର୍କିତ ଚଢ଼ାଉ ପରେ ଜୁଆଡ଼ିମାନେ ଗାଁ ସାହି, କୋଠାଘର ପରେ ବର୍ତ୍ତମାନ ନିକାଞ୍ଚନ ଗ୍ରାମ୍ୟ ଜଙ୍ଗଲ ଓ ବିଲମାଳ ଅଞ୍ଚଳକୁ ସୁରକ୍ଷିତ ଜୁଆ ଆଡ୍ଡା ସ୍ଥଳ ଭାବେ ବାଛି ନିର୍ଭୟରେ ଜୁଆର ଆଶ୍ରୟ ଜମାଉଛନ୍ତି। ଶୁକ୍ରବାର ରାତିରେ ସ୍ଥାନୀୟ ଥାନା ଚୈତନ୍ୟପଡ଼ା ଗ୍ରାମ ନିକଟସ୍ଥ ଏକ ବ୍ରଏଲର କୁକୁଡ଼ା ଫାର୍ମରେ ଜୁଆ ଆଡ୍ଡା ଚାଲିଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଥାନା ଏସ୍ଆଇ ବାସୁଦେବ ଭୋଇ, ରାଘବ ପ୍ରଧାନ, ଗୋପାଳକୃଷ୍ଣ ଆଗୁପାତ୍ର, ଏଏସ୍ଆଇ ରାଜନ ବିକ୍ଷୋଇ, ହାବିଲଦାର ପ୍ରମୋଦ କୁମାର ଗନ୍ତାୟତ, କନଷ୍ଟେବଳ ବସନ୍ତ ଉପାଧ୍ୟାୟ, ସରୋଜ କୁମାର ରଣସିଂ, ଅନନ୍ତ ରଣସିଂ, ପିଏସ୍ ଦଳେଇ ଓ ଓଏପିଏଫ୍ ଫୋର୍ସ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ସ୍ଥାନୀୟ ଥାନା ଅଞ୍ଚଳରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ ଜୋରଦାର କରାଯିବ ବୋଲି ଥାନା ଆଇଆଇସି ଦାସ କହିଛନ୍ତି। Bureau report, Sangram news, Odisha.